ବେଗୁନିଆପଡ଼ା ବ୍ଲକ ବୁରୁଝରୀ ପଞ୍ଚାୟତର ବାଲିବଣସ୍ଥିତ ଶନି ମନ୍ଦିର ପଡ଼ିଆଠାରେ ଆୟୋଜିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ସେ ହେଲିକପ୍ଟର ଯୋଗେ ଆସି ଏହି ସ୍ଥଳରେ ପହଞ୍ଚିବା ପରେ କବି ସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଆରକ୍ଷୀ ଅଧିକାରୀ ଜଗମୋହନ ମୀନା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହାପରେ 5ଟି ସଚିବ ଅଭିଯୋଗକାରୀ ଓ ଜନସାଧାରଣଙ୍କ ନିକଟକୁ ଯାଇ କରମର୍ଦ୍ଦନ କରିବା ସହିତ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏହାପରେ 5ଟି ସଚିବ ସଭାସ୍ଥଳକୁ ଯାଇ ସରକାରଙ୍କ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବେଗୁନିଆପଡ଼ା ବ୍ଲକ ଶାଳବଣର ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର, କବି ସୂର୍ଯ୍ୟନଗର ବ୍ଲକ ଆଠଗଡ଼ପାଟଣାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୁଷୋତ୍ତମପୁର ବ୍ଲକର ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମନ୍ଦିର ରୂପାନ୍ତରୀକରଣ କରାଯିବ ବୋଲି ଘୋଷଣା କରିଥିଲେ। ସ୍କୁଲ ପରେ ଏବେ ଯୁକ୍ତ 2 ଓ ଡିଗ୍ରୀ କଲେଜର 5ଟି ରୂପାନ୍ତରଣ କରାଯିବ ବୋଲି କହିଛନ୍ତି 5ଟି ସଚିବ। ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ସରକାରଙ୍କ ଯୋଜନା ସମ୍ପର୍କରେ ଏବଂ କୃଷକମାନଙ୍କ ପାଇଁ ବୀମା ରାଶି ବହନ କରିବା, ବିଜୁ ସ୍ୱାସ୍ଥ୍ୟ ଯୋଜନା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଆଗାମୀ ଦିନରେ ଏହି ସୁବିଧା କିଭଳି ଜନସାଧାରଣ ଅଧିକରୁ ଅଧିକ ଉପକୃତ ହୋଇପାରିବେ, ଏହି ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 25,000ରୁ ମହିଳା, ଛାତ୍ରଛାତ୍ରୀ ଏବଂ ଜନସାଧାରଣ ଉପସ୍ଥିତ ରହିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକ ରିପୋର୍ଟ, ରିଓ ନ୍ୟୁଜ୍।